Hello and welcome everybody. ମୁଁ ଡକ୍ଟର ଚନ୍ଦ୍ର ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଆଜି ଡାଇବେଟିସ୍ ରିଲେଟେଡ଼୍ ଗୋଟେ ଭଲ ଜିନିଷ କହିବି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପେସେଣ୍ଟଙ୍କ ବିଷୟରେ କହିବି, ପେସେଣ୍ଟ ବି ନିଜେ କହିବେ ଯେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କ'ଣ, କେଉଁ ହିସାବରେ ଚଳିଲେ, କ'ଣ କଲେ ସୁଗାର କଣ୍ଟ୍ରୋଲ ହୁଏ। ତ ସେଇଟା ଜାଣିବା ପାଇଁ ହେଲେ ଆପଣ ମୂଳରୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। କଥାଟି ହେଉଛି, ସମସ୍ତେ ଭାବନ୍ତି ମୋର କଣ୍ଟ୍ରୋଲ ହେଲାଣି, ମୁଁ କ'ଣ କରିବି, ଡାକ୍ତର ଭଲ ନୁହଁ, ତ ଆଉ ଜଣେ ଡାକ୍ତର ପାଖକୁ ଚାଲନ୍ତୁ। ସେମାନେ ଡାକ୍ତରଙ୍କୁ କିଛି ଟାଇମ୍ ଦିଅନ୍ତିନି। ମିନିମମ୍ 3 ମାସ ଟାଇମ୍ ଦେବା ଦରକାର ଜଣେ ଡାକ୍ତରଙ୍କ ପାଖରେ ଠିକ୍ ହେବା ପାଇଁ। ଥରେ ଦେଖେଇଦେଲେ ସଇଲା, ରିପୋର୍ଟ ଗଡ଼ବଡ଼, ଡାକ୍ତର ଚେଞ୍ଜ କର। ଯେତେବେଳେ ନୂଆ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଷ୍ଟଡି କରିବା ପାଇଁ ଟାଇମ୍ ନେଉ। ବିଶେଷ କରି ମୁଁ ମୋ କଥା କହୁଛି, ଯେମିତି ଗୋଟେ ବହିର ଏଡ଼ିସନ୍ ଚେଞ୍ଜ ହେଲେ ଜଣେ ସାର୍ ଫାଷ୍ଟ ବହିର ଏଡ଼ିସନ୍ ଚେଞ୍ଜ ହେଇକି ଯେଉଁ ପାଠଟା ଅଛି ତାକୁ ଫାଷ୍ଟ ବୁଝିବା ଦରକାର। ସେଇଟା ବୁଝିଲେ ଯାଇକି ସେ ପିଲାଙ୍କୁ ଭଲକି ପଢ଼େଇ ପାରିବେ। ମୋ ପାଇଁ ପାଠ ତ ସମସ୍ତେ ପଢ଼ିଛି, ପ୍ରତି ପେସେଣ୍ଟ ଗୋଟେ ଗୋଟେ ବହି, ତ ମୋତେ ସେ ବହିଟା ଫାଷ୍ଟ ବୁଝିବା ଦରକାର। ସୋ ସେଇଥିପାଇଁ ପେସେଣ୍ଟଙ୍କର ମୋର ଟିଟ୍ ବିଟ୍, ପୁରୁଣା ହିଷ୍ଟ୍ରି, ପୁରୁଣା ମେଡ଼ିସିନ, ପୁରୁଣା ପ୍ରେସକ୍ରିପସନ୍ ସବୁ ମୁଁ ଚେକ୍ କରେ, ଡିଟେଲ୍ସ କଥା ହୁଏ, ତାପରେ ମୁଁ ବୁଝାଏ। ଯେଉଁଟା ବୁଝାଇ ମୁଁ ସେଇଟା କହୁଛି। ଇମ୍ପୋର୍ଟାଣ୍ଟ କ'ଣ, ଡାକ୍ତର ନା ପେସେଣ୍ଟ, ନା ଡାକ୍ତର ପେସେଣ୍ଟ ଆଉ ଛାଡ଼ିକି ଆଉ କାହାର ରୋଲ୍ ଅଛି ଡାଇବେଟିସ୍ କଣ୍ଟ୍ରୋଲ ହେବାରେ? ଯଦି ଆମେ ଗୋଟେ ଗୋଲ୍ ଫିକ୍ସ କରିବା, ଜଣେ ପେସେଣ୍ଟକୁ ଠିକ୍ କରିବା ପାଇଁ ଏଫର୍ଟ ହେଲା 100%, ଧରନ୍ତୁ ଟୋଟାଲ୍ 100%, 100%କୁ ଯଦି ଆମେ ଡିଭାଇଡ଼ କରିବା, ମୋ ହିସାବରେ ମୁଁ ବୁଝେଇଦେବି କେମିତି। ମୋ ହିସାବରେ ଡାକ୍ତରଙ୍କର କାମ ହେଉଛି ଓନ୍ଲି 25%। ସେଇ 25% କ'ଣ? ମୁଁ ମନା କରୁନି ଡାକ୍ତରଙ୍କ ରୋଲ୍ କିଛି ନାହିଁ, କେବଳ ପେସେଣ୍ଟଙ୍କର ରୋଲ୍। ଡାକ୍ତରଙ୍କ ରୋଲ୍ ହେଲା 25%। ଡାକ୍ତରଙ୍କ କାମ ହେଉଛି ଭଲ ମେଡ଼ିସିନ ଲେଖିବେ, ଭଦ୍ରାମିରେ କଥା ହେବେ, ବୁଝେଇବେ, ପେସେଣ୍ଟକୁ ସୁହେଇଲା ଭଳିଆ ମନ ନେଇ କଥା ହେବେ, ପ୍ରାଞ୍ଜଳ ଭାବରେ ଲେଖିବେ, ପେସେଣ୍ଟ ଯେମିତି ପ୍ରେସକ୍ରିପସନ୍ ପଢ଼ିପାରିବେ, ମେଡ଼ିସିନ ଷ୍ଟୋର୍ ବାଲା ଯେମିତି ପ୍ରେସକ୍ରିପସନ୍ ପଢ଼ିପାରିବେ, କେଉଁ ହିସାବରେ ଖାଇବେ ସେସବୁ ଡିଟେଲ୍ସ ବୁଝେଇବେ। କେଉଁ ଦରକାର ପଡ଼ିଲେ ପେସେଣ୍ଟ ଯଦି କିଛି ଅସୁବିଧା ଫେସ୍ କରୁଛନ୍ତି, ସିଏ ଡାକ୍ତର ପେସେଣ୍ଟ ଡାକ୍ତରଙ୍କୁ କଲ୍ କଲେ ଡାକ୍ତର ଫୋନ୍ ରିସିଭ୍ କରି ତାଙ୍କୁ ଗାଇଡ଼ କରିବେ। ଡାକ୍ତରଙ୍କର କାମ ହେଲା ଏତକ। Once my prescription is out of my control, ମାନେ ମୋ ଟେବୁଲ୍ ବାହାରକୁ ପଳେଇଲା ପରେ ମୋର କିଛି ରୋଲ୍ ନାହିଁ ସେଥିରେ କି, ମାନେ ମୋ କଥା ମାନେ ଡାକ୍ତରଙ୍କ କଥା କହୁଛି। ପେସେଣ୍ଟ ସିଏ ପ୍ରେସକ୍ରିପସନ୍ ନେଇକି ଦେଖିଲେ, ମେଡ଼ିସିନ କିଣିଲେ ନ କିଣିଲେ, କ'ଣ ସେଥିରେ ଲେଖା। ଜଣେ ଜଣେ ପେସେଣ୍ଟ ଆସନ୍ତି, ଆପଣ ଲେଖିଥିବେ ଗୋଟେ ମେଡ଼ିସିନ କି ଗୋଟେ ଇନ୍ସୁଲିନ୍ ଡୋଜ୍ ଲେଖିବେ, ସିଏ ଭାବିଥିବେ ଯେ କ'ଣ ଗୋଟେ ଲେଖା ହେଇଛି ଚାଲିଛି, ସିଏ ତାଙ୍କ ହିସାବରେ ଚାଲିଥିବେ। ହଠାତ୍ ଯେତେବେଳେ ରିପୋର୍ଟ ଦେଖିବେ, ଦେଖିଲା ବେଳକୁ କ'ଣ ନା ସୁଗାର କାହିଁ ବଢ଼ିଯାଇଛି। ଆରେ ଦେଖିଲା ବେଳକୁ ଆରେ ଡାକ୍ତର ତ କ'ଣ ରିପୋର୍ଟ ଇନ୍ସୁଲିନ୍ ଡୋଜ୍ ବଢ଼େଇଥିଲେ, ମୁଁ ତ ନେଇନି। ଆସିକି କହିବେ ସାର୍ ଟିକେ ଭୁଲ ହେଇଯାଇଛି, ମୁଁ ଆଉ ଦେଖିନଥିଲି। ଆରେ ଆମେ ତ ଲେଖିକି ଦେଇଛୁ କ'ଣ ପାଇଁ, ଆପଣ ଦେଖିବା ପାଇଁ, ନହେଲେ ତ ମୁହେଁ ମୁହେଁ ଆମେ କହିଦିଅନ୍ତୁ। ସେକେଣ୍ଡ ଟାଇମ୍ ଭିଜିଟ୍ ଆସିଲା ବେଳକୁ ପେସେଣ୍ଟ ଆଉ ପ୍ରେସକ୍ରିପସନ୍ ଆଣିନଥିବେ, ସାର୍ ଭୁଲି ଯାଇଛି। ସିମ୍ପଲ୍ ଜିନିଷ, ଯେତେବେଳେ ଆମେ ଜାତକ ଦେଖିବା ପାଇଁ ଯାଉଛୁ କେଉଁ ଜଣେ ଜ୍ୟୋତିଷଙ୍କ ପାଖକୁ, ଆମେ ପୁରା ଟିଟ୍ ବିଟ୍ ସିରିଏଲ୍ କରିକି ନେଇଯାଉଛୁ, ଯେମିତି ଯେଉଁ ଲୋକ ଆମର ଜାତକ ଦେଖେ ତାଙ୍କ ମୁଣ୍ଡ ଖରାପ ନ ହଉ, ସେ ଥଣ୍ଡା ମୁଣ୍ଡରେ ଦେଖନ୍ତୁ, ଆଉ ଡାକ୍ତରଙ୍କ ମୁଣ୍ଡ କାହିଁ ଗରମ କରିବେ? ତ ଡାକ୍ତରଙ୍କୁ କୋଅପରେଟ୍ କରିବେ। ଇଏ 25% ହେଲା ଡାକ୍ତରଙ୍କର, ବାକି 75% ବିୟଣ୍ଡ ମାଇ ଟେବୁଲ୍। ସେ 75%ରୁ 50% ହେଉଛି ପେସେଣ୍ଟ ଇଟସେଲ୍ଫ। ପେସେଣ୍ଟ 50% କାହିଁକି ମେଜରିଟି ପାର୍ଟ? ଡାକ୍ତର କ'ଣ ଲେଖିଛନ୍ତି ପେସେଣ୍ଟ ସେ ପଢ଼ିବେ, ସେ ଜାଣିବେ, ବୁଝିବେ। କାରଣ ସବୁବେଳେ ଘର ଲୋକ ପେସେଣ୍ଟ ପାଖ ଡାକ୍ତରଙ୍କ ସହିତ, ଡାକ୍ତରଙ୍କ ପାଖକୁ ଆସନ୍ତିନି ପେସେଣ୍ଟ ସହିତ। ତ ପେସେଣ୍ଟ କ'ଣ ବୁଝିଲେ ଯାଇକି ଘର ଲୋକଙ୍କୁ କନଭେ କରିବେ। ଧରନ୍ତୁ ମୁଁ ପେସେଣ୍ଟକୁ କହିଛି ଆପଣ ଦୁଇ ପଟ ରୁଟି ଖାଇବେ, ସେ ଖାଇବା ଦରକାର। ମୁଁ ପେସେଣ୍ଟକୁ କହିଛି ଆପଣ ଆଳୁ ଖାଇବେନି, ସେ ଖାଇବା ଦରକାର, ଆଳୁ ବନ୍ଦ କରିବା ଦରକାର, କଥା ମାନିବା ଦରକାର। ମୁଁ କହିଛି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବେନି, ସେ ତାକୁ ମାନିବା ଦରକାର। ମୁଁ କହିଛି ଆପଣ ମିଠା ଖାଇବେନି, ସେ ତାକୁ ମାନିବା ଦରକାର। ମାନିବା, ଖାଇବା, ସେସବୁ ରୁଚି ରିଲେଟେଡ଼ ଜିନିଷ ହେଲା ପେସେଣ୍ଟଙ୍କର। ତ 50% ସେଇଟା ଗଲା। 25% ଘର ଲୋକଙ୍କର କ'ଣ? ଧରନ୍ତୁ ମ୍ୟାଡ଼ାମଙ୍କର ଜଣେ ମେଲ୍ ପେସେଣ୍ଟ ଆସିଛନ୍ତି, ଧରନ୍ତୁ ମ୍ୟାଡ଼ାମଙ୍କର କ'ଣ, ଆରେ ଧରନ୍ତୁ ଜଣେ ପେସେଣ୍ଟ ଯଦି ଚାହୁଁଛନ୍ତି ଖାଇବା ପାଇଁ ରୁଟି, ମ୍ୟାଡ଼ାମ ଯଦି ରୁଟିଟା କରିକି ଦେବେ ସିନା ପେସେଣ୍ଟ ଖାଇବେ। ଯଦି ସେ କହିବେ ନାଇଁ ରୁଟି କରିପାରିବେନି, ମୋତେ କଷ୍ଟ ହେଉଛି, ତୁମେ ଭାତ ଖାଅ, ଆଉ କମିବ କେମିତି? କେତେବେଳେ କେତେବେଳେ ୱାର୍କିଂ ଲୋକ ଭୁଲିଯାଆନ୍ତି। ତ ଘରେ ଯେଉଁ ଲୋକ ରହୁଛନ୍ତି, ମା ରହୁଛନ୍ତି, ଭଉଣୀ ରହୁଛନ୍ତି, ପୁଅ ରହୁଛି, ଝିଅ ରହୁଛି, ମିସେସ୍ ରହୁଛନ୍ତି, ସେମାନେ କମ୍ ସେ କମ୍ ମନେ ପକାଇଦେବା କଥା, ମେଡ଼ିସିନଟା ଖାଇନ, ଭୁଲି ଯାଇଛ, ଖାଇଦିଅ। ଏଇସବୁ ହେଉଛି ଜିନିଷ। ତ ତାର ଗ୍ରେଟେଷ୍ଟ ଏକ୍ଜାମ୍ପଲ୍, ଆମ ପାଖରେ ଜଣେ ପେସେଣ୍ଟ ଅଛନ୍ତି, ସମସ୍ତେ ଚିହ୍ନିଥିବେ ତାଙ୍କୁ।
ମିଷ୍ଟର ରତିକାନ୍ତ ଶତପଥୀ, ତାଙ୍କୁ ଦେଖିଲେ ଜାଣିପାରିବେ। ତାଙ୍କୁ ପଚାରନ୍ତୁ। ମୁଁ ତ ସମସ୍ତଙ୍କୁ ଚାହୁଁଛି ଯେ ସମସ୍ତେ ଭଲ ହୁଅନ୍ତୁ। ସିଏ କହିବେ ଆମ ରୋଲ୍ କ'ଣ ଆଉ ତାଙ୍କ ରୋଲ୍ କ'ଣ, ତାଙ୍କ ମାନେ ପେସେଣ୍ଟଙ୍କ ରୋଲ୍ କ'ଣ। ଦେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ମୁଁ ଠିକ୍ କହୁଛି କି ଭୁଲ କହୁଛି। କଥା ହୁଅନ୍ତୁ ତାଙ୍କ ସହିତ।
ଯେଉଁଟା ଡକ୍ଟର ପାତ୍ର କହିଲେ, ମୁଁ ସେଥିରେ ଏକମତ। କିନ୍ତୁ ମୁଁ ସେଥିରେ ଖାଲି ଗୋଟେ କଥା ଯୋଡ଼ିବାକୁ ଚାହିଁବି ଯେ ବେଳେବେଳେ ଗୋଟେ ପେସେଣ୍ଟର ବି ଡାକ୍ତରଙ୍କ କଥା ଉପରେ ସେତିକି କନଫିଡେନ୍ସ ଆସିବା ଦରକାର। ଯେମିତି ମୁଁ ଡକ୍ଟର ପାତ୍ରଙ୍କ ପାଖକୁ ଆସିବା ପୂର୍ବରୁ ଆଗରୁ ବହୁତ ଡକ୍ଟରଙ୍କୁ ଦେଖେଇଛି ଏବଂ ମୁଁ ପାଖାପାଖି 2000 ମସିହାରୁ ମୁଁ ଜାଣିଲିଣି ଯେ ମୋତେ ଡାଇବେଟିସ୍ ବୋଲି, ବାପାଙ୍କୁ ଥିଲା। ତ ମୁଁ 22 ଇୟର୍ସ ଧରିକିରି ଏଇ ଡିଜିଜ୍ ବା ଏଇ ଡିଜର୍ଡ଼ର ସହିତ ବଞ୍ଚିଛି। ମୁଁ ଯେତେବେଳେ ସାର୍ଙ୍କ ପାଖକୁ ଆସିଲି, ସେତେବେଳକୁ ମୋର HbA1cଟା ବହୁତ ଅଧିକା ରହୁଥିଲା, 12.2 ରହୁଥିଲା। ତାପରେ ମୋତେ ସେ ଯାହା ଯାହା ଡାଏଟ୍ ପ୍ଲାନ୍ କହିଲେ ଏବଂ ଯେଉଁ ପ୍ରକାରର ଫିଜିକାଲି ଫିଟ୍ ରହିବା ପାଇଁ କହିଲେ, ଯାହା ଯାହା କରିବା ପାଇଁ କହିଲେ, ତାକୁ ମାନିଲା ପରେ ମୁଁ 3 ମାସ ପରେ ମୋର ଯେଉଁ ଏବେ ରେଜଲ୍ଟ ଆସିଛି, I was extremely happy ଯେ ମୋର ଏବେ ସେଇଟା 7.4 ହେଇଯାଇଛି। ତ ବର୍ତ୍ତମାନ ଏଇଟା ହେଲା ପରେ ମୋ ଭିତରେ ଆହୁରି ଗୋଟେ ଆଗ୍ରହ ବଢ଼ିଛି ଯେ ମୁଁ ଆକୁ କେମିତି ପୁଣି 7 ତଳକୁ ଆଣିବି। ତେଣୁକରି ବେଳେବେଳେ ଡକ୍ଟରଙ୍କର ପ୍ରେସକ୍ରିପସନ୍ ସହିତ, ତାଙ୍କ ଆଡ଼ଭାଇସ୍ ସହିତ ପେସେଣ୍ଟର ବି ସେମାନେ ଡକ୍ଟରଙ୍କ ଉପରେ କନଫିଡେନ୍ସ ରହିବାଟା ବି ବହୁତ ଜରୁରୀ ଯେ ଯାହା ସେ କରୁଛନ୍ତି ଠିକ୍ ହେଉଛି।
ଏଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ, ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଆପଣମାନଙ୍କ ଭାଷାରେ କି ସିମ୍ପଲ୍ ଲାଙ୍ଗୁଏଜ୍ କି ଯେଉଁଟାକି ଆପଣମାନେ ବୁଝିପାରିବେ। ମେଡ଼ିକାଲ ଲାଙ୍ଗୁଏଜ୍ ୟୁଜ୍ କଲେ ସମସ୍ତେ ବୁଝିପାରିବେନି। କେଉଁ ଭାଷା, କେଉଁ ୱେରେ କହିଲେ ଆପଣମାନେ ବୁଝିପାରିବେ, ସେସବୁ ଜିନିଷକୁ, ନୂଆ ନୂଆ ଜିନିଷକୁ ମୁଁ କହିବି। ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟା ଆପଣମାନଙ୍କ ମନରେ ଥାଏ, କ'ଣ କଲେ ଆକ୍ଚୁଆଲି ଆମେ କଣ୍ଟ୍ରୋଲରେ ରହିପାରିବା, ସେସବୁ ଜିନିଷକୁ ଜାଣିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଖୁସି ଡାଇବେଟିସ୍ କେୟାର, KHUSI, ଖୁସି ଡାଇବେଟିସ୍ କେୟାର। ଖୁସି ଡାଇବେଟିସ୍ କେୟାରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତା ନୋଟିଫିକେସନ୍ ପାଇବେ, ଦେଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେୟାର କରନ୍ତୁ, ସ୍ପ୍ରେଡ୍ କରନ୍ତୁ। ନଲେଜ୍ ସ୍ପ୍ରେଡ୍ କଲେ ବଢ଼େ। ଆପଣ ଯାହା ବି ଜାଣୁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ, ସେଇଟା ଆପଣ ସାଙ୍ଗସାଥି ସମସ୍ତଙ୍କୁ ସ୍ପ୍ରେଡ୍ କରନ୍ତୁ, ସୋ that ସମସ୍ତେ ଏ ବିଷୟରେ ଜାଣିବେ। Thank you.
ମଧୁମେହ ବା ଡାଇବେଟିସ୍ ରୋଗରୁ କେମିତି ମିଳିବ ମୁକ୍ତି? ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ଭିଜିଟ୍ କରନ୍ତୁ ଆମ ହେଲ୍ଥ ଚ୍ୟାନେଲ ଖୁସି diabetes care.
Hello and welcome everybody. ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଚନ୍ଦନ କୁମାର ପାତ୍ର। ଆମ କ୍ଲିନିକ୍ ଖୁସି diabetes care and doctor Chandan's adult immunization, VSS Nagar, Bhubaneswar. ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାର ସମସ୍ତେ ଲାଇକ୍ କରିବେ, ଏହାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ସୋ that ଆମେ ରେଗୁଲାରଲି ଯେତେବେଳେ new new video related to diabetes କି ଡାଇବେଟିସ୍ ରିଲେଟେଡ଼୍ ଯେଉଁ ସବୁ ଡିଜିଜ୍ ଅଛି, ତାକୁ କେମିତି ପ୍ରିଭେଣ୍ଟ କରିହେବ, ଟ୍ରିଟମେଣ୍ଟ କରିହେବ, ରେଗୁଲାରଲି ଆମେ ଅପଡ଼େଟ୍ କରେଇବୁ। ଅଲଗା ଡାକ୍ତରମାନଙ୍କୁ ଡାକିକି ଆମ ଚ୍ୟାନେଲ୍ ଥ୍ରୋରେ କି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ। ଧରନ୍ତୁ ଡାଇବେଟିସ୍ ରିଲେଟେଡ଼୍ ଆଖି ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ ରିଲେଟେଡ଼୍ ହାର୍ଟ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ କିଡ଼ନୀ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ସ୍କିନ୍ ପ୍ରୋବ୍ଲେମ୍ କ'ଣ ହେବ, ଏସବୁ ଜିନିଷକୁ ଆମେ ଅଲଗା ବିଶେଷଜ୍ଞମାନଙ୍କୁ, କନସଲଟାଣ୍ଟମାନଙ୍କୁ ଆଣିକି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ, କ'ଣ କଲେ ତା'ର ପ୍ରତିକାର କରିହେବ, ତା'ର ଟ୍ରିଟମେଣ୍ଟ କ'ଣ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।